ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜି ବ୍ଲଗ୍‌କେ ସ୍ୱାଗତ କରୁଛେ ଆଉ ଆଶା କରୁଛେ ଆପଣମାନେ ବହୁତ ବହୁତ ଖୁସିରେ ଥିବେ ମା ମାଣିକେଶ୍ୱରୀ କୃପାରୁ। ଆଉ ମୁଇଁ ବି ଭଲ୍ ଅଛେ, ମୋର୍ ପରିବାର ବି ଭଲ୍ ଅଛନ୍, ଖୁସିରେ ଅଛନ୍। ତ ଏଇଟା ହଉଛି ମଗଶିର ମାସର ସରିଲା ନା, ଯେନ୍ଟାକି ଏଇଟା ଧାନ କଟା ମାନେ ଯେନ୍ଟାକି ଚାଲିଛେ। ଆମର ଆଡ଼େ ତ ଡବଲ ଚାଷ ହେସି ନେଇକେ, ତ ଏମିତି ଟାଇମ୍ରେ ଧାନ କଟା ମାନେ ଚାଲିସି ମଗଶିର ମାସର ଲାଷ୍ଟ ଆଡ଼କେ। ତ ବାକି ଆଡ଼େ ଦଶହରା କାର୍ତ୍ତିକ ଧାନ ମାନେ କାଟି ଦେଇଥିସନ୍ ନା। ତ ବାଜିଗଲାନ 10ଟା ଆଉ ଏବେ ମୁଇଁ ପୂଜା ପତ୍ର କରିସାରିଲି। ପୂଜା ପତ୍ର କରିସାରିଲି ଆଉ ଏବେ ମୁଇଁ ଜଳଖିଆ ପତ୍ର କାଣା ଟିକେ ବନାମି ବୋଲି ଭାବିଛେ ଆଉ ଜମିଆଡ଼େ ଟିକେ ଦେଖିଦେମି, କାଣା କି ବୋଲେ ଧାନ କଟା ଚାଲିଛେ ଆମରଟା। ତ ଭିଡ଼ିଓରେ ଯୋଡ଼ି ହେଇକିନା ରୁହନ୍ ଆଉ ମୁଁ ଆଜି ଆପଣମାନଙ୍କୁ କାଣା ମୁଇଁ ସେୟାର କରମି, ତ କଣ୍ଟିନ୍ୟୁ ରୁହନ୍। ଚାଲନ୍, ଏବେ ମୁଇଁ ଷ୍ଟାର୍ଟ କରୁଛେ।
ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ବତରେଇଥିଲି ବିରି ଆଉ ଚାଉଲ। ରାତିରେ ମୁଇଁ ବତରେଇକିନା ରଖିଦେଇଥିଲି। ଆଉ 1 କପ୍ ବିରି ଆଉ 3 କପ୍ ଚାଉଲ। ତ ଏଇଟା ଆମେ ଦେଖନ୍ ଧୁଆ ଧୁଇ କରି ରେଡ଼ି କରିଦେଲି ଆଉ ଗ୍ରାଇଣ୍ଡରରେ ଏଇଟା ମୁଇଁ ବାଟିଦେଲି। ଆଉ ଏଇଟା ଚକେଲ ଟିକେ ବନାମି ବୋଲି ଭାବୁଛେଁ। ଦେଖନ୍, ଏଇଟା ମୁଇଁ ଲୁଣ ଲୁଣା ଟିକେ ପକେଇଦେମି ଆଉ ସୋଡ଼ା ଟିକେ ଜଷ୍ଟ ପକେଇଦେସି। କେବେ କେବେ ଯଦି ଟିକେ ଟାଣ ବି ହେଇଯାଇସି, ତ ସେଥିଲାଗି ଟିକେ ନରମ ହେବା ବୋଲସେ ସୋଡ଼ା ବି ଟିକେ ପକେଇଦେସି କେବେ କେବେ, ସବୁଦିନ ତ ନାଇଁ କରେ। ତ ଦେଖନ୍, ଏଇଟା ମୁଇଁ ଲୁଣ ଟିକେ ସୋଡ଼ା ଟିକେ ପକେଇ ଦେଇକିନା ଏଇଟା ଗୋଳେଇ ଦଉଛେ। ଆଉ ମୁଇଁ ଇଆଡ଼େ ଗ୍ୟାସ୍ ଟିକେ ଜଲେଇ ଦେଇକିନା ଏଇଟା ଦେଖନ୍, ଏଇଟା ମୁଇଁ ତେଲ ଟିକେ ଏଇଟା ଦଉଛେ, ଯେନ୍ଟାକି ରିଫାଇନ୍ ତେଲ। ରିଫାଇନ୍ ତେଲରେ ଚକଲ ହିଁ ବନାସୁଁ ଆଉ ଅଲଗା ତେଲରେ ନି ହୁଏ ଏକାନ୍, ଭଲ୍ ନାଇଁ ଲାଗେ। ତ ରିଫାଇନ୍ ତେଲରେ ଚକଲ ବନାବାଟା ବହୁତ ବଢ଼ିଆ। ତ ଦେଖନ୍, ଏଇଟା ଆମର ଏଇଟା ନିକେ ଆମର ତାୱା ନିକେ ପୁରୁଣା ତାୱା, ମୋର୍ ଶାଶ୍ କିଣିଲା ତାୱା। ଦେଖନ୍, ଆଉ ତାୱାରେ ଏନ୍ତା ଚକଲ ବନେଇ ବନେଇ ହିଁ ପୁରା ତାୱା ତେଲ ହେଇ ହେଇକିନା ପୁରା ନେଇ ଲଟକବାର୍ ନା, ପୁରା ବଢ଼ିଆ ସେ ଚକଲ ଗୋଲ ହେଇକିନା ହେସି, ବହୁତ ସୁନ୍ଦର ହେସି। ଦେଖୁନ୍ ଟିକେ। ଆଉ ମୁଇଁ ଏନ୍ତା କିନା ହିଁ ବନାସି ଚକେଲ। ଆଉ ଚକେଲ କେନ୍ତା ହେଇଛେ କମେଣ୍ଟ ବତାବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ନୂଆ ହେଇଥିବେ ବେଲେ ପ୍ଲିଜ୍ ବେଲ୍ ଘଣ୍ଟିଟେ ପ୍ରେସ୍ କରିଦେବେ, ନାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା, ଯେନ୍ଟାକି ନୋଟିଫିକେସନ୍ ଯିବା, ତ ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓ। ତ ଦେଖନ୍ କେନ୍ତା ହେଇଛେ ମୋର୍ ଚକେଲ। ଏଟା ମୁଇଁ ନେଇକେ ସକାଳୁ ଏଇଟା କାମ ସାରଲି, ସବୁ ଇଏ କରିଦେଲି ଆଉ ଏଟା ଜଳଖିଆ ବନଉଛେଁ। ଆଉ ଜଳଖିଆ ବନେଇ ସାରିଲା ପରେ ନିକେ ମୁଇଁ ଧାନ କଟା ବାଟକେ ଟିକେ ଯିମି। ଆଉ ଧାନ କଟା ଯେନ୍ଟା ଚାଲିଛେ ନିକେ ସେନ୍କେ ଟିକେ ଯିମି। ଆରେ
ଖାଅ ଖାଅ, କାଇଁଟା ଖାଉଛ ତମେ? ଖାଅ। ବାବୁ, କାଇଁଟା ଖାଉଛ? ଏଇ, କାଇଁଟା ଖାଉଛ? କାଇଁଟା ଖାଉଛ?
ଏଟା ମୁଇଁ ଚକେଲ ବନେଇ ସାରଲି। ବନେଇ ସାରିଲା ପରେ ନେଇକେ ଏଇଟା ମୁଇଁ ଖାଉଛେଁ। ତ ଚକେଲ ଟିକେ ଆଉ ରୁଟି, ଏଇଟା ବାସି ରୁଟି ଟିକେ ମିଶେଇକିନା ଖାଉଛେଁ। ରୁଟି ଆଉ ତରକାରୀ ଟିକେ ରହିଯାଇଥିଲା ଯେ ସେଟା ସବୁ ମୁଇଁ ଏଇଟା ଖାଇ ଖୁଆ ସାରିକିନା ମୁଇଁ ଜମିକେ ଯିମି ବୋଲି ଭାବିଛେଁ। ଆଉ ଏଇଟା ଘର ପାଖର ଜମି, ଯେନ୍ଟାକି ଏଇଟା ହଉଛି ଆମର୍ ଘର ପାଖର ଜମି। ଆଉ ଆମର୍ ଏଇ ଘର ପାଖର ଜମିନେ ଏଇଟା ମେସିନ୍ ଲାଗିଛେ, ଏଇଟା ଧାନ କଟା ମେସିନ୍। ଆଉ ଏଇଟା ନେଇକେ ଘର ପାଖରଟା ନେଇକେ ପାଏନ୍ ଟିକେ ନେଇ ଶୁଖବାର୍ ନା, ଆମର୍ ଘରର୍ ଯେନ୍ଟାକି ବାଥରୁମ୍ର ପାଣି ସବୁ ଯାଉଛେ। ଆଉ ସେ ମଟର ଚଲାଲା ବେଲେ ଯେନ୍ଟା ନେଇକେ ଓଭରଫ୍ଲୋ ହଉଛେ, ସେ ପାଣି ମାନେ ସବୁ ଯାଇ ଯାଇକିନା ସେ ପାଖରେ ରହିଗଲା ପରେ ଧାନ ମାନେ ପୁରା ଢୁଲି ଢୁଲା ଯାଇଛେ। ତ ସେନେ ନେଇକେ ପୁରା ସେ କୁକୁଡ଼ା ବଗ୍ ଏନ୍ତା ମାନେ ବସି ବସିକିନା ସେ ଧାନକେ ପୁରା ଫିର୍ ସେ ଢୁଲେଇ ଦେଇଛନ୍। ଦେଖନ୍, ଏଇଟା ଅଧା ଭାଗ ଧାନ ଆମର ପଡ଼ିଯାଇଛେ ତଲେ ନେ। ତ ବାକିଟା ମାନକେ ଏଇଟା ମେସିନ୍ ଏଇଟା କାଟୁଛେ। ଏଇଟା ଦେଖନ୍, ବେଶୀ ବୋଇଲେ ଅଲଗା ବର୍ଷ କାଟଲା ବେଲକେ ନେଇକେ ଏଟା ଭଲ୍ ରହିସି। ଆଉ ଏଇଟା ତେନକେ ମୁଇଁ ନିକେ ସରସୋ ଶାଗ୍ ଟିକେ ତୁଲି ଦେସି ବଇଲି, ଆଉ ସରସୋ ଶାଗ୍ ଟିକେ ତୁଲି ଦେସି ଆଉ ମୁଇଁ ଜମି ଆଡ଼େ ଯିମି ବୋଇଲି। ଏଟା ସରସୋ ଶାଗ୍ ଟିକେ ତୁଲି ଦଉଛେ। ଏଟା ଆମର୍ ବେରଟା ସରସୋ ଶାଗ୍ କେତେ ପୁରା ନହକା ନହକା ହେଇଛି, କେତେ ସୁନ୍ଦର ହେଇଛି। ଆଉ ଏଇଟା ଆମେ ପଲେଇ ଆସ୍ନୁ ଗାଁ ଆଡ଼କର୍ ଜମିକେ। ଆଉ ଏଇଟା ଦେଖନ୍, ଏଇଟା ଧାନ କଟା ଚାଲିଛି ଗାଁ ଆଡ଼କରଟା। ଏଇଟା ଯେନ୍ଟାକି ଆମର ପୁରୁଣା ଘର ଅଛେ ନିକେ ସେ ଆଡ଼ର ଜମି। ଆଉ ବାକିଟା ମାନେ ନେଇ କଟାକୁଟି ସାରବାର୍ ତା ଏବେ ଷ୍ଟାର୍ଟିଂ ହେଟା ହଉଛେ। ଆଉ କେନ୍ତା ହେଇଛେ ଧାନ ଦେଖନ୍ ଆମରଟା।
ବାଟର ଜମି ଆର୍ ଏଇ ଗାଁ ବାଟର ଜମିନେ ଧାନ କଟା ଚାଲିଛେ। ତ ମୁଇଁ ଆସିଛେ ଏଇଟା, ଆରୁ ଏଇଟା ଧାନ କଟା ମେସିନ୍ ଲାଗିଛେ ଆଉ ଏଇଟା ମେସିନ୍ରେ କଟା ଚାଲିଛେ। ତ ଆମେ ଟିକେ ଦେଖା ରେଖା କରବା ଲାଗି ଏଇଟା ଆଇଛୁଁ। ଆଉ ଦେଖନ୍ କେନ୍ତା ହେଇଛେ ଧାନ ଆମର୍, ଆଉ ଧାନ କଟା ମେସିନ୍ ଏଇଟା ଚାଲିଛେ। ତ ଦେଖନ୍, କଣ୍ଟିନ୍ୟୁ ଆଉ କେନ୍ତା କଟା ଚାଲିଛେ ଆପଣମାନଙ୍କୁ ମୁଇଁ ଦେଖାଉଛେ। ଦେଖନ୍, ଏଇଟା ଆମର୍ ଧାନ କଟା, ଯେନ୍ଟା କି ଆପଣମାନକେ ମୁଇଁ କହୁଥିଲି ନିକେ, ସେଟା ଏଇ ଧାନ କଟା ଚାଲିଛେ। ତ ଧାନ ନିକେ ମଝି ମଝି ହିଁ ମେସିନ୍ କାଟସି, ତରା ତୁଟରଟା ତ କରି ନି ପାରେ। ତ ତାକେ ସାଙ୍ଗେ ସାଙ୍ଗେ ଲୋକ୍ ଲଗେଇକିନା କରବାକେ ପଡ଼୍ସି, ସାଇଡ଼୍ ସାଇଡ଼୍ କାଟିକିନା ଫେର୍ ଧାନ ପକେଇ ଦେବାର୍ ପଡ଼୍ସି। ତ ଏଇଟା ଦେଖୁନ୍, ଆମର ସାନ ପାଖର ଜମିର ଧାନ, ଆଉ ସେ ଜମି ତାର ଆଗର ଡୁଲି ଯେନ୍ଟା ଆର୍ ଗୋଟେ ଆମର ସାନବାପା 4 ନମ୍ବର ସାନବାପା ଘର ଜମିରେ ଟିକେ ନାଲିନେ ପାଣି ଟିକେ ଥିଲା। ତ ଇମାନେ ନିକେ ଆମର ନାନୀ ଯେନ୍ଟା ଆମର ବଡ଼ ଜେଠାନ୍, ସେ ଆଉ ଗୋଟେ ଲୋକ୍ ନେଇକେ ଛେଲ୍ ଚରଉ ଗୁଟକେ ଏଇଟା ଡାକିକିନା ଦେଖନ୍, ଏଇଟା ମାଛ ଧରୁଛନ୍ କେନ୍ତା କିନା। ଆଉ ଏଇଟା ଉଡ଼ା ଗୁଟେ, ଛୋଟିଆ ଉଡ଼ା ଗୁଟେ ଥିଲା ନିକେ, ସେ ଉଡ଼ାରେ ଏଇଟା ମାଛ ଧରୁଛନ୍, ଯେନ୍ଟାକି ଝୁରି ମାଛ, ଛୋଟ ଛୋଟଟା, ପୁରା ସାନ ସାନଟା। ଆଉ ଏଇଟା କେନ୍ତା କିନା କରୁଛନ୍ ଦେଖ, ମୁଇଁ ଏଇଟା ବସିକିନା ଏଇଟା ଦେଖୁଥିଲି ଆଉ ଆପଣମାନଙ୍କୁ ଟିକେ ଭିଡ଼ିଓରେ ଏଇଟା ମୁଇଁ ସୁଟ୍ କରିଦେଇଥିଲି। ଦେଖୁନ୍ କେନ୍ତା କିନା ଧରୁଛନ୍ ଯେ ଏଇଟା। ଆଉ ଆପଣମାନଙ୍କର ସାଇଡ଼୍ରେ ଏନ୍ତା କିନା କରସନ୍ କେନ୍ତା ଯେ କମେଣ୍ଟନେ ବତାବେ। ଆଉ ଏଇଟା ମୁଇଁ ଭଲସେ ଧ୍ୟାନ ସେ ବସିକିନା ଏଇଟା ମୁଇଁ ଦେଖୁଥିଲି ଆଉ ଭିଡ଼ିଓ ଟିକେ ସୁଟ୍ କରିଦେଇଛେ। ଆଉ ଛୋଟ ଛୋଟ ମାଛ ନିକେ କେତେ ମଜା ସେ ପାଣିନେ ଖେଲୁଛନ୍। ଆଉ ଆପଣମାନେ କେତେ ନେଇ ଦିଶି ସେଟା, ମୁଇଁ ଏଇଟା ଖାଲି ଦେଖିଲି ନିକେ, ଆଉ ଏଇଟା କେନ୍ତା କିନା ଏଇଟା ମାରୁଛନ୍ ବୋଲିକିନା ଏଇଟା ମୁଇଁ ଟିକେ ଜଷ୍ଟ ଏଇଟା ମୁଇଁ ଭିଡ଼ିଓ ଆପଣମାନକେ ସେୟାର କରିଦେଇଛେ। କେତେ ମଜା ହେଇଛେ ଦେଖ, ପାଣି ବହୁତ ସାରା ପାଣି ଥିଲା। ଆଉ ଦେଖୁନ୍, ଏଟା ଛୋଟ ଛୋଟ ମାଛ ମାନେ ବୁଲୁଛନ୍ ନିକେ, ଏଟା ପୁରା ସରୁ ସରୁ ମାଛଟା। ଏଟା ଦେଖୁନ୍, ସେ ମାଛଟା ଏଟା ସବୁ ଉଡା ଛେଦେଇ କରି ସେ ଝୁରି ମାଛ ମାନେ ଏଟା ବେଟା ବୁଟି କରୁଛନ୍। ତ ଆଜିର ଭିଡ଼ିଓ ନେଇକେ ଛୋଟିଆ ଭିଡ଼ିଓ ବୋଲେ 7-8 ମିନିଟିଆ ଭିଡ଼ିଓ। ତ ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାରଟେ କରବେ ଆଉ ସବସ୍କ୍ରାଇବ୍ କରବାଟା କେବେ ବି ନାଇଁ ଭୁଲବେ। ତ ମୋର୍ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଗାଉଁଲି ଭିଡ଼ିଓ ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନାଇଁ କରବେ। ଆଉ ତ thank you, ଜୁହାର, ଜୟ ମା ମାଣିକେଶ୍ୱରୀ।